ଏତେ ଖୁସି ହେଇକି କୁଆଡ଼େ ଯାଉଛୁ?
ଅପା, ମୋହିନୀ ଅପାଙ୍କର ବାହାଘର ବାର୍ଷିକୀ ଅଛି ନା, ମୁଁ ସେଇଥିପାଇଁ ତାଙ୍କୁ ବଧେଇ ଜଣେଇବାକୁ ଯାଉଥିଲି।
ହେ ଭଗବାନ, ତୁ ଆମର ସବୁ ପ୍ଲାନ୍ ମୋତେ ବର୍ବାଦ କରିଦେବୁ। ଆଉ ଆରେ, ଆମେ ତାକୁ ସରପ୍ରାଇଜ୍ ଦେବୁ ବୋଲି ଏତିକି ସବୁ ପ୍ଲାନ୍ କରୁଛୁ। ଆଚ୍ଛା, ଆମ ପ୍ଲାନିଂ ବିଷୟରେ ତତେ କ'ଣ କେହି କିଛି କହିନାହାନ୍ତି?
ନାଇଁ ତ ଅପା, କେହି ବି କିଛି କହିନାହାନ୍ତି। କିନ୍ତୁ ଠିକ୍ ଅଛି, ଏବେ ଆପଣ କହିଦେଲେ ନା, ମୁଁ ରହିଯାଉଛି। ଆମେ ସମସ୍ତେ ମିଶିକି ସନ୍ଧ୍ୟାରେ ଅପାଙ୍କୁ ବଧେଇ ଜଣେଇବା।
ଖାଲି ଆମ ସାଙ୍ଗରେ ଯାଇକି କଂଗ୍ରାସ କଲେ ହେବନି, ବହୁତ କାମ ଅଛି, ସେସବୁ ବି କରିବାକୁ ପଡ଼ିବ।
ନିଶ୍ଚୟ ଅପା, ଘରର ଖୁସି ମାନେ ସମସ୍ତଙ୍କର ଖୁସି, ଆଉ ଆମେ ସମସ୍ତେ କାମ ବି ମିଶିକି କରିଦେବା।
ହଁ।
ଆଚ୍ଛା ଅପା, ଆମେ ମୋହିନୀ ଅପାଙ୍କୁ କିଛି ଉପହାର ବି ଦେବା ନା? ଆପଣ କିଛି ଭାବିଛନ୍ତି କ'ଣ ଆଣିବା? ଆଉ ଗୋଟେ କଥା, ଆପଣ ଯଦି ଖରାପ ନ ଭାବିବେ ତାହେଲେ ଅପାଙ୍କ ପାଇଁ ଉପହାର କିଣିବାକୁ ଗଲାବେଳେ ମୁଁ ବି ସାଙ୍ଗରେ ଯାଇପାରିବି?
ତୁ? ଆରେ, ତୁ ଯାଇକି ସେଠିକି କ'ଣ କରିବୁ? ଆମେ ତାକୁ ଗୋଟେ ଗୋଲ୍ଡ ନେକଲେସ୍ ଦେବୁ ବୋଲି ପ୍ଲାନ୍ କରୁଛୁ, ଆଉ ତୁ ତୋ ଜୀବନରେ ଜୁଏଲାରୀ ସପ୍ ଯାଇକି କେବେ ଗୋଲ୍ଡ କିଣିଛୁ? ଆଉ ସେଗୁଡ଼ା ସବୁ କେମିତି ବଛାଯାଏ ସେଗୁଡ଼ା ତୁ କ'ଣ ଜାଣିଛୁ କି? ଏଇ କଥାଟା ଯଦି ଏଲୋରା କହିଥାନ୍ତା ତାହେଲେ ମୁଁ ଭାବିଥାନ୍ତି। ଶୁଣ, ତୁ ଯେତିକି ଜାଣିଛୁ ସେତିକି କଥା କହ।
ଦିଦି, ଭୁଲ କହିଲ। ତା କଥା ସିଏ ଜାଣିଥିବ, ହେଲେ ତମେ ମୋତେ ଡାକିଲେ ବି ମୁଁ ତମ ସାଙ୍ଗରେ ଯିବିନି।
ଆରେ ନାଇଁ, ସିଏ କହିଲା।
ସିଏ କହିଲା, ସିଏ ଯାହା କହିଲା ମୁଁ ଶୁଣିଲି, ତମ କଥା ବି ଶୁଣିଲି। ଆଜି ଅଭିଙ୍କ ସହିତ ମୁଁ ଅଫିସ୍ ଯିବି, ଫେରିବାକୁ ଡେରି ହେବ। ଅଭି ଏ କଥା ଶ୍ରଦ୍ଧାକୁ କହିଥିବେ। କ'ଣ ଶ୍ରଦ୍ଧା, ଅଭି କହିଛନ୍ତି ନା?
ହଁ, ଶ୍ରୀମାନ ଅଫିସ୍ ଯିବେ ବୋଲି ତ ମୋତେ କହିଛନ୍ତି, ହେଲେ ତମ ସହିତ ଯିବେ ବୋଲି କହିନାହାନ୍ତି।
ଆରେ, ସେ କହିବାକୁ ଚାହିଁଲାନି ବୋଲି କହିଲାନି, ତୁ କ'ଣ ଏତିକି ଜାଣିପାରୁନୁ? ସେ ଯାହା ବି ହଉ, ଏଇଟା ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସେ ଅଫିସ୍ ଯିବାକୁ ବାହାରିଛି ମାନେ ସେ ପ୍ରାୟ ଭଲ ହିଁ ଆସିଲାଣି। ଆଚ୍ଛା ଏଲୋରା, ତୁ ତ ଅଫିସ୍ ଯିବୁ ତାକୁ ନେଇକି, ତାକୁ ସନ୍ଧ୍ୟା ପୂର୍ବରୁ ଘରକୁ ଆଣିବୁ, ଏଇ ଦାୟିତ୍ୱ ମୁଁ ତତେ ଦେଲି। ସନ୍ଧ୍ୟାରେ ପାର୍ଟିରେ ଦେଖା।
ଏଲୋରା, ଶ୍ରୀମାନ ତମ ସାଙ୍ଗରେ ଅଫିସ୍ ଯାଉଛନ୍ତି, ଏଥିରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ଆଜି କାହିଁକି? 2-3 ଦିନ ଯାଉ, ତାପରେ ସେ ଅଫିସ୍ ଯିବେ। ସେମିତିରେ ତ କିଛି ଅସୁବିଧା ହେଇଯିବନି ନା? ଏବେ ସେ ପୁରା ଠିକ୍ ବି ହେଇନାହାନ୍ତି।
ବ୍ୟସ୍ତ କାହିଁକି ହେଉଛ ତମେ ଶ୍ରଦ୍ଧା? ଅଭିଙ୍କ ସହିତ ମୁଁ ଅଛି ନା, ତାଙ୍କୁ ଠିକ୍ କରିବା ଦାୟିତ୍ୱ ବି ହେଉଛି ମୋର।
ଏଲୋରା,
କାଲି ଅଭି ବି ମୋର ହେବେ, କେବଳ ମୋର। ଯଦି ପାରୁଛୁ ନା, ଅଟକେଇକି ଦେଖ। ଏଇଟା ମୋର ଚ୍ୟାଲେଞ୍ଜ।